ଯୋଗ ଦେଇଛନ୍ତି।
ଦେଖନ୍ତୁ, ଆମେ ସମସ୍ତେ ସବୁବେଳେ ଜାଣିଛେ ଯେ ଡେଲି ଲାଇଫ୍ ବଞ୍ଚିବା ପାଇଁ ଆମକୁ ଅର୍ଣ୍ଣିଙ୍ଗସ୍ ଦରକାର। ତ ଅର୍ଣ୍ଣିଙ୍ଗସରେ ଆମେ କେଉଁ ବାଟରେ ଅର୍ଣ୍ଣିଙ୍ଗସ୍ କରୁଛେ, that doesn't matter. ଆମେ ଗୋଟେ ମେନ୍ ପ୍ରଫେସନରେ ଚାଲୁଛୁ, ସେଇଟା ହେଉଛି ଆମର କଳାକୋଟ। ଯେମିତିକି ମୁଁ ଗୋଟେ ଆଡ଼ଭୋକେଟ୍ ଆଉ ସାର୍ଙ୍କ ସାଙ୍ଗରେ ମୁଁ ଅନେକ ବର୍ଷ ହେଲା ଯୋଡ଼ି ହେଇକି ଅଛି। ଇନଭେଷ୍ଟମେଣ୍ଟ ଅନବ୍ଲକ୍ ଷ୍ଟାର୍ଟ ହେଲା ଟାଇମ୍ରୁ ବି ମୁଁ ଅଛି ଅଲରେଡ଼ି। ଏ ଟ୍ରେଡ଼ିଂ ଆଉ ଇନଭେଷ୍ଟମେଣ୍ଟରେ ଯୋଡ଼ି ହେଇକି ରହିବାର କାରଣ ହେଉଛି ଆମକୁ କିଛିଟା ଏକ୍ସଟ୍ରା ଅର୍ଣ୍ଣିଂ ନିହାତି ଦରକାର। ବର୍ତ୍ତମାନ cost of living, Indian economy ହିସାବରେ କଷ୍ଟ ଅଫ୍ ଲିଭିଂ ବଢ଼ି ବଢ଼ି ଯାଉଛି। ତ କଷ୍ଟ ଅଫ୍ ଲିଭିଂ ଅନୁସାରେ ଆମକୁ ସେତିକି ନିଜର ଗୋଟେ ବ୍ୟାକଗ୍ରାଉଣ୍ଡରେ ସେତିକି ଫିନାନ୍ସ ଯଦି ଆମେ ନ ରଖିଥିବା, ଆମର ଗୋଟେ କନଫିଡେନ୍ସଟା ସବୁବେଳେ ଲ୍ୟାକ୍ କରିବ। ତ ସେଥିପାଇଁ ଆମକୁ ଟ୍ରେଡ଼ିଂ ଆଉ ଇନଭେଷ୍ଟମେଣ୍ଟ ଏସବୁ ଜିନିଷରେ ଟିକେ ଟିକେ ମାଇଣ୍ଡରେ ରଖିକିରି ତା ଦେହରେ ଇନଭଲ୍ଭ ହେବାକୁ ପଡ଼େ।
ଆପଣ ଷ୍ଟକ୍ କିଛି ପକାଉଛନ୍ତି ଆଉ ପ୍ରଫିଟ୍ କେମିତି ପାଉଛନ୍ତି?
ମୁଁ ତ ଷ୍ଟକ୍ ଇଭିନ୍ if ସାର୍ଙ୍କ ସାଙ୍ଗରେ ରହିକିରି ସେ ମାନେ 2012-13ରୁ ସାର୍ଙ୍କ ସାଙ୍ଗରେ ମୁଁ ଅଛି। ଆଉ ସବୁବେଳେ ସାର୍ କିଛି କିଛି ଷ୍ଟକ୍ ସଜେଷ୍ଟ କରନ୍ତି ଆଉ ସେଗୁଡ଼ାକ ଆମେ ନିଜେ ବି ବସିକି ଆନାଲିସିସ୍ କରୁ, ଯେତିକି ଜିନିଷ ସାର୍ଙ୍କଠୁ ଶିଖିଛୁ। ତ ସେଇ ଆନାଲିସିସ୍ରୁ ଯେଉଁ ଜିନିଷ ଗୁଡ଼ାକ, ଯେଉଁ ଷ୍ଟକ୍ସ ଗୁଡ଼ାକ ଆମକୁ ଫଣ୍ଡାମେଣ୍ଟାଲି ବହୁତ ହି ଷ୍ଟ୍ରଙ୍ଗ ଲାଗେ, ସେ ଷ୍ଟକ୍ ଗୁଡ଼ାକ ଆମେ କିଛି କିଛି ରଖିଦେଉ ଫ୍ୟୁଚର୍ ଇନଭେଷ୍ଟମେଣ୍ଟ ପାଇଁ। ଆଉ ଟ୍ରେଡ଼ିଂ ତ ସବୁବେଳେ ଚାଲିଥାଏ, ଲାଭ କିଛି କିଛି କରୁ।
ଅଲଗା ପ୍ରକାର ବିଜନେସ୍ କରିଥିଲି। ଟ୍ରେଡ଼ିଂ କରୁଛି କ'ଣ, ବିଜନେସ୍ରେ ମାନେ ବହୁତ ଟାଇମ୍ ଦେବାକୁ ପଡ଼ୁଛି, ତାପରେ ପ୍ରୋବ୍ଲେମ୍ ହେଉଛି, ଫ୍ୟାମିଲି ଦୂରରେ ରହିବାକୁ ପଡ଼ୁଛି। ସେଥିପାଇଁ ଲାଇନ୍ ମୁଁ ଚୁଜ୍ କଲି।
ଆଜ୍ଞା, ଏଠି କେତେ କ'ଣ ପ୍ରଫିଟ୍ କରୁଛନ୍ତି?
ଏଠି ପ୍ରଫିଟ୍ ମୋର ତ ଫାଷ୍ଟ ଫାଷ୍ଟ ହେଉଥିଲା 200, 300, 300 ହେଉଥିଲା, ବାହାର କରୁଥିଲି। ତାପରେ ପଶିବା ଦ୍ୱାରା ମୋର କିଛି ଟୋଟାଲ୍ ଆମାଉଣ୍ଟର 3 ଟୁ 4% ମୋର ଆଚିଭ୍ ହେଇଯାଉଛି ପର୍ ଡେ।
ତଥାପି ପ୍ରାଇସ୍ଟା କେତେ?
ପ୍ରାଇସ୍ ସେମାନେ ନେଉଛନ୍ତି।
ନା, ଯେଉଁ ପ୍ରଫିଟ୍ ପ୍ରାଇସ୍ଟା କେତେ ଆପଣଙ୍କର?
ପ୍ରାୟତଃ 3 ଟୁ 4 ଥାଉଜେଣ୍ଡ ହେଇଯାଉଛି।
Per day?
Achieve ହେଇଯାଉଛି।
ଏଠି ଯେଉଁ ଆସିକି ଏକାଠି କରୁଛନ୍ତି?
ଏଠି କରିବା ଦ୍ୱାରା ଆପଣ ଆମର ଗୋଟେ ସାଇକୋଲୋଜି ଗୋଟେ କ୍ରିଏଟ୍ ହେଉଛି, ଭଲ ସାଇକୋଲୋଜି କ୍ରିଏଟ୍ ହେଉଛି, ଯାହାଦ୍ୱାରା କି ଆମର ପୁରା ଇମୋସନ୍ ହେଉଛି। ଏଇଟା ହିଁ ଆମେ ସିଓର ସଟ୍ ଅଛେ, କିନ୍ତୁ ଘରେ କଲେ ହେଇପାରିବନି ସେଇଟା।
ଆଉ ଏଠି କଲେ ଅଧିକା କିଛି ପ୍ରଫିଟ୍ ହେଉଛି?
ହଁ, ଏଠି କଲେ ଅଧିକା ହେଉଛି ସିଓରଲି। ତାପରେ ଏଠି ଯେଉଁ ପ୍ରକାର ଟିଚିଂ ଦେଉଛନ୍ତି, ମେଥଡ଼ ଭଲ ଅଛି। ଆମର ପ୍ରସାଦ ସାର୍ ଅଛନ୍ତି, ଭଲ ପୁରା କ୍ଲାରିଟି ସହକାରେ ଆପଣଙ୍କୁ କହିଦେବେ। ଆପଣ ସିଓର ସଟ୍ ଷ୍ଟକ୍ରେ ବି କହିଦେବେ, ତାପରେ ଆପଣଙ୍କ ଇଣ୍ଟ୍ରାଡେରେ କହିଦେବେ, ନିଫ୍ଟି, ବ୍ୟାଙ୍କ ନିଫ୍ଟିରେ ସେଇଟା କହିଦେବେ, ଷ୍ଟକ୍ରେ ବି କହିଦେବେ, ପୁରା କ୍ଲାରିଟି ସହକାରେ ଆପଣ ଦେଇଦେବେ। ତାପରେ ଆମର ଅଛନ୍ତି ସଞ୍ଜୀବ ସାର୍ ବୋଲି ଜଣେ ଅଛନ୍ତି, ସିଏ ଗୋଟେ ଜଣେ ଭଲ ଟ୍ରେଡର। ତାଙ୍କର ଆକ୍ୟୁରେସି ନା ଗୋଟେ 100% ଟାଇପ୍ର ଆକ୍ୟୁରେସି, ସେଇଟା ଆମକୁ ବେଶୀ ଇଏ କରୁଛି, ମାନେ ଇନ୍ସପାୟାର କରୁଛି। ନାଇଁ, ଏଠି ଗ୍ୟାମ୍ବଲିଂ ଟାଇପ୍ର ଆମେ ଆଗରୁ ଭାବୁଥିଲେ, 2-3 ଲକ୍ଷ ମୁଁ ଲସ୍ କରିକି ଆସିଥିଲି।
ଇନଭେଷ୍ଟମେଣ୍ଟ ଅନବ୍ଲକ୍ ଆମର ଅର୍ଗାନାଇଜେସନ୍ ଆଉ ଏଠି ଆମେ ଲାଷ୍ଟ 2016ରୁ ଷ୍ଟକ୍ ମାର୍କେଟ ଟ୍ରେଡ଼ିଂ କରୁଛୁ, ଶିଖଉଛୁ, ପ୍ଲସ୍ ଲାଇଭ୍ ଟ୍ରେଡ଼ିଂ ସିଷ୍ଟମ୍ ବି ଆଭେଲେବଲ୍ ଅଛି। ଅଲ୍ ଓଡ଼ିଶାରୁ ଲୋକମାନେ ଆସୁଛନ୍ତି, ଏଠି ଶିଖୁଛନ୍ତି। ଆଉ ଆମର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏଠି ପଢ଼ିଛନ୍ତି, ସେମାନଙ୍କ ସକ୍ସେସ୍ ରେସିଓ ବି ବହୁତ ଭଲ ଅଛି। ଆଉ ଲୋକମାନଙ୍କର ଭଲ ପାଇବା ଆମ ସାଙ୍ଗରେ ବର୍ତ୍ତମାନ ଆଧୁନିକ ଦିନ ଯୋଡ଼ି ଚାଲିଛି।
ଆଜି ଏ ଯେଉଁ କ୍ଲବ୍ କରିଛନ୍ତି, କ୍ଲବ୍ରେ କେତେ ପିଲା ଆସିଛନ୍ତି ଆଉ କେଉଁ କ୍ଲବ୍ର ମହତ୍ତ୍ୱ କ'ଣ ରହିଛି?
କ୍ଲବ୍ରେ ଯେଉଁମାନେ ନୂଆ ଜଏନ୍ କରୁଛନ୍ତି, ସେମାନଙ୍କ କନଫିଡେନ୍ସ ଟିକେ ହାଇ ରହୁନି। ତ ସେଥିପାଇଁ ଯେଉଁମାନେ ପୁରୁଣା ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମେ ବସେଇକି ତାଙ୍କୁ ଲାଇଭ୍ ଟ୍ରେଡ଼ିଂ ପ୍ରାକ୍ଟିସ୍ କରାଉଛୁ। ଏଠି କୌଣସି ପ୍ରକାର ଟିପ୍ସ ଦିଆଯାଉନି। ଯାହା ବି ଆମେ ଶିଖିଛୁ, ସେଗୁଡ଼ାକ ଏକ୍ସପାୟରି ଦିନ ଭଲାଟିଲିଟି ରହେ ମାର୍କେଟ, ପିଲାମାନେ ନିଜେ ନିଜେ ଟ୍ରେଡ଼ିଂ କରୁଛନ୍ତି ଆଉ ଏକ୍ସପିରିଏନ୍ସ କରୁଛନ୍ତି ଟ୍ରେଡ଼ିଂଟା କେମିତି ରହିବ, ସାଇକୋଲୋଜିକାଲ ଲେଭେଲ୍ ଷ୍ଟ୍ରେନ୍ଥ ରହୁ, ପ୍ଲସ୍ ଷ୍ଟ୍ରାଟେଜି ଗୁଡ଼ାକ ଯେଉଁ ଅଛି, ମ୍ୟାଥମେଟିକାଲି ଯେଉଁ ମନି ମ୍ୟାନେଜମେଣ୍ଟ ଅଛି, ସେଥିରେ କେମିତି ଷ୍ଟ୍ରେନ୍ଥ ରହୁ, ତା ଉପରେ ଆମେ ଆଜି ପ୍ରାକ୍ଟିସ୍ କରୁଛୁ।
ପିଲାଙ୍କର କେତେ କ'ଣ ପ୍ରଫିଟ୍ ହେଉଛି ଆଜି?
ପିଲା ତ ଭଲ ପ୍ରଫିଟ୍ କରୁଛନ୍ତି। କିଛି ପିଲା ତ ଅଛନ୍ତି ଏଇ ବର୍ତ୍ତମାନ ସୁଦ୍ଧା 15,000, 20,000 ଭଳିଆ ପ୍ରଫିଟ୍ କରିସାରିଲେଣି। ବଟ୍ ପ୍ରଫିଟ୍ ଲସ୍କୁ ଫୋକସ୍ ନ କରି ଯଦି ଲର୍ଣ୍ଣିଂ ଉପରେ ଫୋକସ୍ କରାଯିବ, ତାହେଲେ ଭଲ ଅର୍ଣ୍ଣିଙ୍ଗସ୍ ବି ଆଗକୁ ପାଇପାରିବେ। ଷ୍ଟକ୍ ମାର୍କେଟ ବହୁତ ପଇସା, ପ୍ରତିଦିନ 60 ଲାକ୍ସ କରୋଡ଼ର ଟ୍ରାଞ୍ଜାକ୍ସନ୍ ହେଉଛି। ତ ଯଦି ଆପଣ ଲାଗିବେ, 5-10 ହଜାର କି 20,000 ପ୍ରତିଦିନ କାଢ଼ିବା କିଛି ମୁସ୍କିଲ ହେବନି। ବଟ୍ ତା ପାଇଁ ଏଜୁକେସନ୍ ଆଉ ଆପଣଙ୍କୁ ସାଇକୋଲୋଜିକାଲ ଲେଭେଲରେ ସେତେ ଷ୍ଟ୍ରେନ୍ଥ ରହିବାକୁ ପଡ଼ିବ।